ଆଶ୍ରମର ଛୁଆମାନେ ଉପଭୋଗ କଲେ ପାଳଲହଡାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଅନୁଗୋଳ ଜିଲ୍ଲା ପାଳଲହଡାର ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜାକୁ ଗତକାଲି ତେଲକୋଇସ୍ଥିତ ରମାଦେବୀ ଭିଲେଜ ଡେଭଲପମେଣ୍ଟ ଅର୍ଗାନାଇଜେସନ ନାମକ ଅନାଥାଶ୍ରମର 88 ଜଣ ବାଳକ ବାଳିକା ବୁଲି ଦେଖିଥିଲେ। ଏହାକୁ ସମ୍ଭବ କରି ଦେଖାଇଥିଲେ ପାଳଲହଡାର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ମା କୁଣ୍ଢେଇବିରା ସେବା ସଂଗଠନର କର୍ମକର୍ତ୍ତାମାନେ। ପ୍ରଥମେ ଅନାଥ ଆଶ୍ରମର ସମସ୍ତ 88 ଜଣ ଛାତ୍ରଛାତ୍ରୀଙ୍କୁ ଆଣି ପୂଜା ବୁଲାଇବା ସହିତ ସେମାନଙ୍କର ମନୋରଞ୍ଜନ ମଧ୍ୟ କରାଇଥିଲେ। ସମସ୍ତ ଛାତ୍ରଛାତ୍ରୀ ସମସ୍ତ 9ଟି ପୂଜା ମଣ୍ଡପ ବୁଲି ଦେଖିବା ସହିତ ଦୋଳି ଖେଳ ତଥା ବିଭିନ୍ନ ପ୍ରକାର ଚଟପଟା ଖାଦ୍ୟର ମଜା ନେଇଥିଲେ। ଗଜଲକ୍ଷ୍ମୀ ପୂଜାକୁ ଅନାଥ ଆଶ୍ରମ ଛାତ୍ରଛାତ୍ରୀ ମନଭରି ଉପଭୋଗ କରିଥିବା ବେଳେ ସେମାନଙ୍କ ସହିତ ଖୁସିରେ ନିଜକୁ ବେଶ ଆଶ୍ୱସ୍ତି ଅନୁଭବ କରିଥିଲେ ମା କୁଣ୍ଢେଇବିରା ସେବା ସଂଗଠନର କର୍ମକର୍ତ୍ତାମାନେ। ପାଳଲହଡାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡ଼ିଆ।